ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭାରତୀୟ ବଜାରରେ ଆଜି ସୁନା ଦର ଉପର ତଳ ହେଉଥିବା ଦେଖିବାକୁ ମିଳିଥିବା ବେଳେ ରୂପା ଦାମରେ ବୃଦ୍ଧି ଘଟିଛି। ତ ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 0.12% ହ୍ରାସ ପାଇ 50,295ରେ ଅଛି। ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 0.22% ବୃଦ୍ଧି ଘଟି 63,941ରେ ରହିଛି। କୋଭିଡ ମହାମାରୀର ପ୍ରଭାବ ବଜାର ସୁନା ଉପରେ ପଡ଼ୁଛି, କିନ୍ତୁ ସୁନା କିଛିଟା ହ୍ରାସ ଘଟିଥିବା ବେଳେ ରୂପା ଦାମରେ ବୃଦ୍ଧି ଘଟିଛି। ବଜାର ଡଲାର ଦୁର୍ବଳ ହେବାରୁ ସୁନା ଦରରେ କିଛିଟା ହ୍ରାସ ଦେଖିବାକୁ ମିଳୁଛି, କାରଣ ଦୁନିଆର ଅନେକ ଦେଶରେ ପୁଣି ଥରେ କରୋନା ମାମଲା ବଢ଼ିବାରେ ଲାଗିଛି। କାରବାର ଆରମ୍ଭରେ ଆଉନ୍ସ ପିଛା ସୁନା ଦାମ 1893 ଡଲାରରେ ରହିଥିଲା। ଅନ୍ୟପଟେ ରୂପା ଦର ବୃଦ୍ଧି ଘଟି ଆଉନ୍ସ ପିଛା 24.91 ଡଲାର ରହିଛି। କୋଭିଡ-19ର ଭ୍ୟାକ୍ସିନ୍ 90% ପ୍ରଭାବଶାଳୀ ରହିଥିବା ଫାଇଜର କହିବା ପରେ ସୁନା ଦାମରେ 3.3% ହ୍ରାସ ଘଟିଛି। ସୁନା ଦାମ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ତ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ତ ଦିଲ୍ଲୀ ସର୍ଫା ମାର୍କେଟରେ 661 ଟଙ୍କା ହ୍ରାସ ପାଇ 51,366 ଟଙ୍କାରେ 10 ଗ୍ରାମରେ ରହିଛି। HDFC securities ଅନୁସାରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ମଜବୁତ ହେବା ଯୋଗୁଁ ସୁନା ଦାମ ହ୍ରାସ ପାଇଛି। ଏବେ ଘରୋଇ ବଜାରରେ 10 ଗ୍ରାମ ସୁନାର ଦାମ 52,000 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,000 ଓ 22 କ୍ୟାରେଟ ସୁନା ମୂଲ୍ୟ 48,000 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 48,600 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 51,800 ଟଙ୍କାରେ ପହଞ୍ଚିଛି। ସେଭଳି କୋଲକାତାରେ ଏହି ଦର 48,500 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ଅଛି 53,200 ଟଙ୍କା। ତ ଯାହା ବି ହେଉ, ସୁନା ଦର କିଛି କିଛି ହ୍ରାସ ହେବାରେ ଲାଗିଛି। ଦେଖାଯାଉ ଆଗକୁ ସୁନା ରେଟ୍ କେତେ ରହୁଛି।